କିଛି ଦିନ ତଳେ ରୋଗରୁ ମୁକୁଳିଥିବା ଓ ସୁସ୍ଥ ହୋଇଥିବା ବୋଲି ଦାବି କରୁଥିବା ଓ ବିଜେପି ଦଳର ମୁଖପାତ୍ର ପଦବୀ ପାଇଥିବା ସଜ୍ଜନ ଶର୍ମାଙ୍କ କଥା। ବୟସ ବଢ଼ିଗଲେ ଯେ ମାନସିକ ଅସ୍ଥିରତା ଆସେ, ତାହା ତାଙ୍କ ଫେସବୁକ୍ ପୋଷ୍ଟରୁ ଜଣାପଡ଼ିଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଟାର୍ଗେଟ କରିବାକୁ ଯାଇ ଏ ବିଜେପିର ବୃଦ୍ଧ ବୟସ୍କ ଜଣକ ପାଣ୍ଡିଆନଙ୍କ ଝିଅକୁ ଦୁର୍ବ୍ୟବହାର କରିଛନ୍ତି, ଯାହା ପ୍ରମାଣ ଆପଣଙ୍କ ସ୍କ୍ରିନ୍ରେ। ସରକାରୀ ଚାକିରିରେ ଥିବାବେଳେ ତାଙ୍କ ଘରକୁ ଗୋବର ମାଡ଼ ହେଲା, କେହି କିଛି କହିଲେନି। ସେ ସରକାରୀ ଚାକିରି ଛାଡ଼ି ରାଜନୀତି କଲେ, ତାଙ୍କୁ ଟାର୍ଗେଟ ହେଉ, ମନା ନାହିଁ। ଗଲା ବର୍ଷ ତାଙ୍କ ଉପରେ କାଳିମାଡ଼ ହେଲା, ତଥାପି କେହି କିଛି କହିଲେନି। କିନ୍ତୁ ରାଜନୀତି କରିବ ବୋଲି ଅଭଦ୍ରାମୀର ସୀମା ଟପି ଜଣଙ୍କ ଝିଅର ଫଟୋ ଫେସବୁକ୍ରେ ପୋଷ୍ଟ କରିବା ଆଉ ତାକୁ କଟାକ୍ଷ କରିବାର ଅଧିକାର ଏ ନେତାଙ୍କୁ ଦେଲା କିଏ? ସବୁବେଳେ ମୁଣ୍ଡରେ ସିନ୍ଦୁର ଚନ୍ଦନ ଲଗାଇ ହିନ୍ଦୁତ୍ୱର ଠିକାଦାରୀ କରୁଥିବା ସଜ୍ଜନ ଶର୍ମା ପ୍ରଶ୍ନ କରିଛନ୍ତି, ପାଣ୍ଡିଆନଙ୍କ ପିଲା କେଉଁଠି ପଢ଼ୁଛନ୍ତି ବୋଲି, କାହିଁକି ଓଡ଼ିଆ ସରକାରୀ ସ୍କୁଲରେ ତାଙ୍କ ଝିଅକୁ ପଢ଼ାଉନାହାନ୍ତି ବୋଲି। ଏ ପ୍ରଶ୍ନକୁ କେହି ମନା କରୁନାହାନ୍ତି, କିନ୍ତୁ ଏ ପ୍ରଶ୍ନ ପଚାରିବାକୁ ପାଣ୍ଡିଆନଙ୍କ ଝିଅର ଫଟୋ ପୋଷ୍ଟ କରିବା କ'ଣ ଆବଶ୍ୟକ ଥିଲା? କାଲି ଯଦି ଏଇ ଫଟୋର ଅପବ୍ୟବହାର ହୁଏ, କାଲି ଯଦି କେହି ଏ ଫଟୋକୁ ନେଇ ଡିପ୍ ଫେକ୍ ବନାଏ, କାଲି ଯଦି ଏ ଫଟୋକୁ ନେଇ ସେ ଝିଅର କିଛି କ୍ଷତି ହୁଏ, କିଏ ଦାୟୀ ରହିବ? ବୃଦ୍ଧ ସଜ୍ଜନ ନା ତାଙ୍କ ଦଳ ବିଜେପି? ପାଣ୍ଡିଆନ ଓଡ଼ିଶା ମାଟିର ସେବାରେ ନିଜ କ୍ୟାରିୟରକୁ ସାରିଦେଲେ। ନୂଆ ଓଡ଼ିଶାର ନିର୍ମାଣରେ ସେ ଯେତିକି ସମୟ ଦେଇଛନ୍ତି, ତାର 1% ବି ସଜ୍ଜନ ଶର୍ମା ଦେଇଛନ୍ତି କି? ଜଣେ କେଉଁଠି ପଢ଼ିବ, କ'ଣ ପଢ଼ିବ, ତାହା କ'ଣ ବିଜେପି ନିଷ୍ପତ୍ତି ନେବ ନା କ'ଣ? ସଜ୍ଜନ ଶର୍ମାଙ୍କ ପିଲା, ପିଲାଙ୍କର ପିଲା, ତାଙ୍କ ବନ୍ଧୁବାନ୍ଧବ ସମସ୍ତେ କ'ଣ ସରକାରୀ ସ୍କୁଲରେ ପଢ଼ୁଛନ୍ତି? ଲୋକେ ଏକଥା ମଧ୍ୟ କହିଲେଣି, ଯଦି ସତ୍ସାହସ ଅଛି, ମୁକୁ ପ୍ରଧାନଙ୍କ ପିଲା କେଉଁଠି ପଢ଼ୁଛନ୍ତି ଥରେ ଫଟୋ ପୋଷ୍ଟ କରି ପଚାରନ୍ତୁ ସଜ୍ଜନ ଶର୍ମା। କେବେ ମନମୋହନ ସାମଲଙ୍କ ପିଲାଏ କେଉଁଠି ପାଠ ପଢ଼ୁଛନ୍ତି ପଚାରନ୍ତୁ। ନିଜ ଦଳର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସଙ୍ଗୀତା ସିଂଦେଓଙ୍କ ଛୁଆ କେଉଁଠି ପଢ଼ୁଛନ୍ତି ବୋଲି ସଜ୍ଜନ ପଚାରିବାକୁ ଦମ ଅଛି ତ? ନା ପାଣ୍ଡିଆନଙ୍କ ଘର ଓଡ଼ିଶା ନୁହେଁ ବୋଲି ମରଦପଣିଆ ଦେଖାଉଛନ୍ତି ଏ ବୃଦ୍ଧ ବିଜେପି ନେତା? ରାଜନୀତି ତା ବାଟରେ ହେଉ, କିନ୍ତୁ ମଣିଷ ପଣିଆ ବଞ୍ଚିକି ଥାଉ। କିଏ ଯଦି କହିବ ମିଷ୍ଟର ଶର୍ମା ଘର ଉତ୍ତରପ୍ରଦେଶ, ସେ ଓଡ଼ିଶାରେ କାହିଁକି ଅଛନ୍ତି, ତାଙ୍କୁ କେମିତି ଲାଗିବ? ଖାଲି ସେଇଆ ନୁହଁ, ବାପାକୁ ନେଇ ରାଜନୀତି କରୁଥିବା ବୁଢ଼ା ନେତା ନିଷ୍ପାପ ଛୁଆଟିର ଫଟୋ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଯେଉଁ ଅକ୍ଷମଣୀୟ ଅପରାଧ କରିଛନ୍ତି, ସେଥିପାଇଁ ପ୍ରଥମେ ସେ ଓ ତାଙ୍କ ଦଳ କ୍ଷମା ମାଗିବା ଉଚିତ ବୋଲି ଦାବି ହୋଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।